ବାବୁ, ଆକ୍ଚୁଆଲି ସେ ଗୋଟେ କୀର୍ତ୍ତନିଆ, ସେ ଗୋଟେ ବୈଷ୍ଣବରେ ମିଶି ଯାଏ। ଏବେ ଯେନ୍ ଇ ପିରିୟଡ଼ରେ ଆକ୍ଚୁଆଲି ମା ତମକୁ ଆଶୀର୍ବାଦ ନିଶ୍ଚିତ ଭାବରେ ଦେଲେ, ମୁଇଁ ପୁରା ବିଶ୍ୱାସ କରମି। ଯେହେତୁ ନିଜେ କହିଲ ଯେ ଏନ୍ତା ଭେସିଡ଼ିଆ କୀର୍ତ୍ତନ ନାଇଁ କରୁ, ଭଲ କୀର୍ତ୍ତନ କରୁ, ଯେନ୍ଟା ଜାଣିଛୁ ଭଲ ଜାକଜମକ କରୁ। ଇ ପିରିୟଡ଼ କେନ୍ତା ମନେ ପଡିଲା ବାବୁ ତୁମର? କେଡ଼େ ଉତ୍ତମ କଥାଟେ କହିଲ, ଉତ୍ତମ ତୁମେ ପ୍ରମାଣ ଦେଇଦେଲ ମତେ ଆଜି। କାଁ କରି ଆକ୍ଚୁଆଲି ଯେନ୍ କଥା ମୁଇଁ ତମକୁ କହୁଥିଲି ନାଇଁ ରୁଚୁଥିଲା, ମା ହେଇ ତମକୁ ରୁଚେଇ ଦେଲେ, ମୁଇଁ ଧନ୍ୟ ହେଇଗଲି ଭାଇ। ଆଜି ଉତ୍ତମଟା ମହା ଉତ୍ତମରେ ପରିଣତ ହେଲା। ବୋଲେ ସିଆବର ରାମଚନ୍ଦ୍ର କି। ବହୁତ ସୁନ୍ଦର କଥା କହିଗଲେ ଭାଇ, ନାଇଁ?
ହଁ।
ନିଜର ଆତ୍ମା ଯଦି ପିଲାମାନେ ଚିନ୍ତା କରିବ।
ହଁ।
ଏନ୍ତା କୀର୍ତ୍ତନିଆ ଜନମ ମା ସରସ୍ୱତୀକୁ ପ୍ରାର୍ଥନା କରୁଛୁ ଯେ ମା ସରସ୍ୱତୀ ଏନ୍ତା ଆଶୀର୍ବାଦ ଆମର ଭାଇମାନଙ୍କୁ ଭଲ ରାସ୍ତା, ଭଲ ଜ୍ଞାନ, ଭଲ ବୁଦ୍ଧି, ଭଲ ବିଦ୍ୟା, ଭଲ ଲକ୍ଷ୍ମୀ ପ୍ରଦାନ କର୍ମା, ଧନ ଜନକ ପରିପୂର୍ଣ୍ଣ କର, ଏହା ହିଁ ଆମର ପ୍ରାର୍ଥନା। ସମାଜର ମଙ୍ଗଳ ହଉ। ବୋଲ ପ୍ରେମ ସେ ଆନନ୍ଦ କବା।
ହରି ବୋଲ।
ଏହିପରି ସଦା ସର୍ବଦା ଭାବ ଭକ୍ତି ଲାଗି ରହିଥାଉ। ବୋଲ ପ୍ରେମ ସେ ଆନନ୍ଦ କବା।
ହରି ବୋଲ।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଇ ବତରା ଯେନ୍ତା କହିଲ ଭାଇ, ହେନ୍ତା କି ମାନେ ଦେବେ ଦେଖ, ଯେନ୍ତା ବତରା ତୁମେ ଗାଉଛ ବି, ଦୁଇ ଭାଇଙ୍କ କୀର୍ତ୍ତନ ଲୋକ ଖାଲି ପ୍ରଶଂସା କରିଦେବାର କଥା। ଏଇଟା ମା ହିଁ ଆଶୀର୍ବାଦ। ବୋଲେ ସିଆବର ରାମଚନ୍ଦ୍ର କି।
ଜୟ।
ଏଥିରେ ଯେ ଦିନକର ଘଟଣା ହେଇଛି ଯେ ମା ମାନେ ଅଛନ୍, ଯେନ୍ ଜାଗାରେ ଆମର ଅନେକ ଭାଇରାଲ କଥା ଆମ ଭାଇ କହୁଥିଲେ, ଯେନ୍ ଗୀତ ମାଧ୍ୟମରେ ହେଇଛି ଯେ ମୁଁ କଥା ନାଇଁ ମାନୁଥିଲେ ଅଛେ କଥା ଯେ ଏନ୍ତା ବି ଦିନେ କି କଥା ନାଇଁ ମାନିକରି ବି ଭଗବାନଙ୍କୁ ପାଇପାରିଛ।
ହଉ। ହଁ।
ଯେନ୍ତା ଆମର ସାନ ଭାଇ ମୁଇଁ କଥା ନାଇଁ ମାନେ ବୋଲୁଥିଲା, ନିଜେ ହିଁ ମାନିଗଲେ।
ହଁ। ହଁ। ହଁ।
ସେନ୍ତା କଥା ନାଇଁ ମାନିକରି ବି ଭଗବାନଙ୍କୁ ପାଇପାରିଛନ୍। କିଏ କିଏ?
କିଏ କିଏ?
ଦେଖିଲେ ବଡ ଭାଇ କଥା,
ସାନ ଭାଇ ନା ମାନି। ହଁ।
ମାର କଥା ପୁଅ ମାନବାର କଥା, ବାପାର କଥା ପୁଅ ମାନବାର କଥା, ଗୁରୁର କଥା ଶିଷ୍ୟ ମାନବାର କଥା ଏବଂ ନିଜର ପତିର କଥା ପତ୍ନୀ ମାନବାର କଥା।
ହଁ। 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 ହଁ।
ଏଇଟା ନାଇଁ ମାନିକିରି ଭଗବାନଙ୍କୁ ପାଇଛନ୍ ମା ମାନେ, ଟିକେ ଶୁଣ।
ହଁ।
ମା ସରସ୍ୱତୀଙ୍କର ଯେନ୍ଟା କି ଶ୍ରୀ ପଞ୍ଚମୀରେ ନାମିତ ଅଛେ। ତ ଆଜିର ଦିନ ଯେତିକି ବି ଅଛ, ଇହାଦେ ମା ଦୟାରୁ କି ଯେନ୍ ଭାଷା, ଯେନ୍ ଜ୍ଞାନଟା ଯିବା ତୁମର ଆତ୍ମାକେ ନିଶ୍ଚିତ ଭାବରେ ପବିତ୍ର ହେବା ବୋଲି ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛେ। ଏ ରାମାୟଣ ଗୋଟେ ଗୀତ ଦେବା ପିଲାମାନେ, ଜଗନ୍ନାଥ ଭଜନ ଦେବା।
ତୁଇ ଜାଣା ଦଉଛୁ ତୁ।
ଏ ପିଲେ, କେନ୍ତା ମନ୍ତ୍ର ଆସୁଛେ? ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟ ନୁହେଁ।
ଶ୍ରୀରାମ ବୈଦେହୀ ପ୍ରାଣ ପ୍ରିୟ ନୁହେଁ ରେ। ଶ୍ରୀରାମ ବୈଦେହୀ
ମୀରାବାଇ ଦେଖୁন ମା ମାନେ କେନ୍ତା ଗୋଟେ ଶିକ୍ଷା ଗୀତରେ ଯେ ନିଜର ଶାଶ ନିଜେ ଭର୍ତ୍ସନା କରୁଛନ୍ତି ରେ କାହାକେ? ମୀରାବାଇ। ଯେତେବେଳେ କି ସେ ବିଷ୍ଣୁ ଭକ୍ତ ଥିଲେ, ସକାଳ ଏବଂ ସନ୍ଧ୍ୟାରେ ଧୂପ ଦୀପ ଦଉଥିଲେ, ଭଗବାନ ନାରାୟଣଙ୍କୁ ନୈବେଦ୍ୟ ଦଉଥିଲେ। ତ ଦିନର କଥା, ମୀରାବାଇ ଶାଶୁ କହୁଛନ୍ ତାଙ୍କର ପୁଅକେ, ରେ ପୁଅ, କେନ୍ତା କରି ଆମେ ବହୁଟେ ଆନଲା ଯେ କି କିଛି କିଛି କାଣା ଗୋଟେ ଦୋସରା କାଣା ଅଲଗା ଶିକ୍ଷା କରୁଛେ କେଁ, ଆମର ଗୋଟେ କିଛି କିଛି ଆଜ ହେବା କେଁ, ଆମର କିଛି ଅନିଷ୍ଟ ହେବା କେଁ, ଏନ୍ତା ପୂଜା ତ ଆମେ ନାଇଁ କରୁ। ତ ସେ ସମୟରେ କାଣା କରିଥିଲେ, ମୀରାବାଇ ଯେତେ ଶୁଣିବେ ଦୁଃଖର ସହିତ ତୁଳସୀ ଦାସ ନିକଟକୁ ଖଣ୍ଡେ ପତ୍ର ଲେଖିଥିଲେ। ଏ ପିଲେ, କାଣା ଲେଖିଥିଲେ?
ଜାଗାରେ କହିଲେ, ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟ ନୁହେଁ ରେ, ଯେତେ ସ୍ନେହ ଥାଉ ତାର ବୈରୀ ସେ ପ୍ରାଣର, ତାରେ ତେଜିବାର ସାର ବିଚାରି ନ କହେ। ବାବା କଥା କିଏ ମାନେ? ପ୍ରହ୍ଲାଦ। ତ ବାପାର କଥା ମାନେ କିଏ? ପ୍ରହ୍ଲାଦ। ବଡ଼ ଭାଇ କଥା କିଏ ମାନେ? ବିଭୀଷଣ। ଏବଂ ନିଜର ମା କଥା କିଏ ମାନେ? ଭରତ। ବୁଝିଲ? ଆର୍ କିଏ ନିଜର ଗୁରୁ କଥା କିଏ ମାନେ? ଆରେ ନିଜ ଗୁରୁ ତ ବାବୁ, ଭାବ ଭଗବାନ ଜିନିଷକେ ଇହାଦେ ବୁଝିଗଲେ, ତାଙ୍କର ମୁହଁ ବି ବତେଇ ଦଉଛି। ବୋଲେ ବୃନ୍ଦାବନ ବିହାରୀ ଲାଲ। ତ ବାବୁରେ, ସେ ରାମ, ସେ ସୀତାରାମଙ୍କର ପ୍ରତି, ସେ ରାଧା କୃଷ୍ଣଙ୍କର ପ୍ରତି, ସେ ଲକ୍ଷ୍ମୀ ନାରାୟଣଙ୍କର ପ୍ରତି ଯାହା ଯଦି ସ୍ନେହ ଭାବ ନାହିଁ, ଭକ୍ତି ଭାବ ନାହିଁ, ସେ ମାନବ ମାନବ ନାହିଁ ବୋଲିକିରି ତୁଳସୀ ଦାସ ନିକଟରେ ଖଣ୍ଡେ ପତ୍ର ଲେଖିଲେ। ଆର ଗୋଟେ କଥା ଏ ପିଲେ, ତ ପାଞ୍ଚ ଲୋକ ବାପାର କଥା ନାଇଁ ମାନିଲେ, ଭାଇର କଥା ନାଇଁ ମାନିଲେ, ନିଜର ମାର କଥା ନାଇଁ ମାନିଲେ, ପତି ପତ୍ନୀଙ୍କର କଥା ନାଇଁ ମାନିଲେ, ଗୁରୁଙ୍କର କଥା ନାଇଁ ମାନିକି ଭଗବାନଙ୍କୁ ପାଇଲେ। ଯେ କେନ୍ତା କାମ କଲେ ଯେ ସେ ନିଜର ଗୁରୁ କଥା ନାଇଁ ମାନିଲେ, ସେ ଭଗବାନଙ୍କୁ ପାଇଲେ ମାମା। ନିଜର ବାପାର କଥା ନାଇଁ ମାନିଲେ ଭଗବାନଙ୍କୁ ପାଇଲେ। ସତ୍ କର୍ମରେ, ସତ୍ କଥାରେ ଜଣେ ଯଦି ଯେ ବି ହେଇଥାଉ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଯଦି ଭୁଲ ରାସ୍ତାକେ ଯାଉଛି, ଗ୍ରହଣ ନାଇଁ କରିବେ, ଠିକ ରାସ୍ତାକେ ଯିବାଟା ସେଟା ହିଁ ଉତ୍ତମ ହିଁ ବିଚାର। ବୋଲେ ଶ୍ୟାମ ରାମଚନ୍ଦ୍ର की। ବୋलो ଭାଇ ପ୍ରେମ ସେ। ତମା ଇହାଦେ ଭକ୍ତ କହେ, ହେ ସାନ ଭାଇ, ହେ ଜଗତର ନାଥ କାଳିଆ ସାଆନ୍ତ, ପୂର୍ବ ଜନ୍ମରେ ତୋର ଦର୍ଶନ କରିଛି ନାହିଁ କି ପ୍ରଭୁ? ଯେହେତୁ ଏଇ କଳିଯୁଗରେ ମାନବ ଜନ୍ମ ଦେଇଛୁ, ନିଶ୍ଚୟ ତୋର ଦର୍ଶନ କରିବି। ଯେତ୍କି ପେଣ୍ଡାଲ କୀର୍ତ୍ତନ କରୁଛୁ ବାବୁ, ଏତ୍କି ସାଇରେ ମୋର୍ ସାଙ୍ଗେ ଗୀତ ବାଦ୍ୟ ତାଳ ମିଶେଇକରି ଯେତ୍କି ବି ଅଛନ୍ ଭାଇମାନେ, ଆମର ଜିତୁ କାଣା କି ପହଲା ପହଲା ଟିକେ ହେଇଗଲେ, ତଥାପି ବି ଦିନ ବେଲିଆ ପ୍ରୋଗ୍ରାମ ଠିକ ଥିଲା। ଦେଖ, ତମକୁ ମାନଙ୍କୁ ସମ୍ମାନ ଦେଇକରି ମୁଇଁ କୀର୍ତ୍ତନ କରୁଛି, ଆର୍ ବାକି ମାନେ ତୁମର ମାନଙ୍କର ସାଙ୍ଗେ ପଡିଲେ କେନ୍ତା କରସନ୍ ଟିକେ ଖାଲି ଗୁଟେ କଥା କହ ଯେ ଉତ୍ତମ ଦାଦା ଭଲ କି ମନ୍ଦ ହେତ୍କି ବିଚାର କରି ନେବ। ମୁଇଁ କାହାକେ କାହାର ସମ୍ମାନ ହାନି ହେବାର କେ ନାଇଁ ଚାହେଁ। କେତେବେଲେ କାହାର ଗୁଣ ଘିଚବା ବୋଲି ନାଇଁ କରେ। ମୁଇଁ ସତରେ କରୁଛେଁ ବୋଲିକରି ଉଲ୍ଟିଆ ହେସି ଯେ ମୁଇଁ ସେଥିର୍ଲାଗି କହେସି, ଗରମ କରସି। ମୋର ଅନିଷ୍ଟ ଯଦି ଅନ୍ୟ କେହି ଚିନ୍ତା କରି ଭଲ୍ କଥା, ମୋର ଭଗବାନ ଚିନ୍ତା କରୁଛନ୍, ମୁଇଁ କାହା ଲାଗି ଚିନ୍ତା କରମି, କାହା ଲାଗି ଦୁଃଖୀ ନାଇଁ ହବା ହେତ୍କି ବୋଲି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ମହାବାହୁ, ମହାବାହୁ, ହେ ମହାବାହୁ, ମହାବାହୁ, ହେ ମହାବାହୁ, ମହାବାହୁ। ଜିତୁ, ଯେବେ ବି କୀର୍ତ୍ତନ ରାତ ବୈଠକ କରବ, ଏନ୍ତା ହିସାବେ ପୂଜା ସେଇଟା ବି ଜାଣିଦବ ଯେ ମୋର ବଡ଼ ଭାଇ ରାତ ବି ପଡିଲା କିଛି କେଚକେଚା କି ଖରାପ କଥା କହିସନ୍ କି ଆଜି ଅନୁମାନ କରିଦବ ଆର୍ ନିଜର ଭୂତ କେ ପଚରାବ ଯେ ସବୁ କୀର୍ତ୍ତନିଆ ସେ କେନ୍ତା କୀର୍ତ୍ତନିଆ ସବୁବେଳେ ଛୋଟ ମାନଙ୍କୁ ସମ୍ମାନ ଦେଲେ ଆଗକେ ବଢ଼ବା ମଣିଷ। ଆର୍ ୟୁଟ୍ୟୁବ କେ ଦେଖିଲେ ଆଜ୍ଞା ସେ ଖାଲି ଦେମ ନୁହେଁ, ମୁଇଁ କାର ନାଁ ନା ଧରେ, ସମସ୍ତେ ମୁଇଁ ସମସ୍ତଙ୍କର। ଦେଖ ଭାଇ, କେନ୍ତା ଗୀତ ମାନେ ଦଉଛ ଦେଖ। ମରଣ ସେଜରେ ସରିବା ଆଗରୁ ତୁମ ହାତେ ମୋର ପ୍ରାଣ ଯାଉ। ମରଣ ସେଜରେ ସରିବା ଆଗରୁ। ହେ ଜଗତର ନାଥ କାଳିଆ ସାଆନ୍ତ, ଆର୍ କାମ ଅଛି ବୟସ
ମୁଇଁ ଭିଡ଼ିଓ କରବି କେଁ?
ବୋଲେ ବୃନ୍ଦାବନ ବିହାରୀ ଲାଲ କି, ବୋलो ଭାଇ ପ୍ରେମ ସେ, ବୋलो ଭାଇ ପ୍ରେମ ସେ। ହେଲେ ଭଜନ ତ ଭଲ ଗାନ ଭାଇ, ଯାହା ବି ମାଙ୍କର ହେଲେ ଓଡ଼ିଶୀ ଗୁଟେ ଛନ୍ଦ ଗୁଟେ ନା ଗାନ ରଣା ଭାଇ। ଆର୍ ଗୋଟେ କଥା ଯେ ପୁରା ଇହାଦେ ପ୍ରେମ ସମ୍ବଲପୁରୀ କାଣା ଚଲୁଛି କି ପ୍ରଶାନ୍ତ କହ୍ନେଇ ସଜନୀ କେ କାଣା ହେଇଗଲା। ତୁମେ ତ ନୂଆ ନୂଆ ବାହାରିଛ, ମୋର ତ ଆହାର ପିଲାଲିଆ ଅଛ, ତୁମର ସାଙ୍ଗେ ତ ମୋର ଛୁଆ ସୁବିଧା ହେଇକି ହେଲାନ ତ।
ମୋହରା ଖାଇଦେଲେ ଛଟପଟଉଥିବୁ ସକାଳୁ ମରା ଯେ ଶୁଣ ତ, 20 ମିନିଟ୍ କାହିଁ ଯିବ ବାହାରକୁ?
କାଣା ହେଲା ବାବୁ?
ଏତ୍କି ବେଲ ହାତୀ ଏତ୍କି ଏକଲା ଲାଗୁଛି।
ଓ
ହଁ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି, ବୋଲେ ବୃନ୍ଦାବନ ବିହାରୀ ଲାଲ କି। କହ୍ନେଇ କେ କାଣା ହେଇଗଲା, କାଣା ହେଇଗଲା? ବୁଝିପାରିଲ ତ? ଆରେ ପଦମ ଫୁଲ ଭିତରେ ଲୁକିଥିଲୁ ଯେ। ଏ ବିଲେ, କେନ୍ତା କଥା ଅଛି ଯେ? କାଣା ତ ଭାଇ ନା ମୁଇଁ ବାହାର କରିଦେବି। ବୁଲୁ ଭାଇ, ବୁଲୁ ଭାଇ ଦେଖ। କାଣା ହେଇଗଲା? ଆଚ୍ଛା। ଭଜ ଗୋକୁଳା ନନ୍ଦ ଏ ପାଗଳା ଭଜ କେନ୍କି ଯିବା ଆମେ ଡରୁଛୁ ଯେ? ହେନ୍ତା କୀର୍ତ୍ତନ କଲେ ଉଚୁତ କି ହେବା ପଡଲା ତୁମର। ସେ ଭାଇ ଯେନ୍ତା ବୁଝିପାରିଲେ, ବୁଝିପାରିଲୁ? ସେ ବୋକାକେ 16 ବର୍ଷ ହେବା ମତେ 45 ବର୍ଷ ଲୋକ ନା।
କାହାକେ ଏଇଟା 16 ହଉଛି?
ୟାର ସାରା 45।
ବଡ଼େ।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ଭଜ ଗୋକୁଳା ଅଚ୍ୟୁତ।
ପିନ୍ଧବାର୍ ଡିଷ୍ଟର୍ବ। ଦେଖ, ହଁ। ତମକୁ ବି ସତ୍ କଥାଟେ କହିବାର କି ଯିମି। ଭଲ୍ ବଜଉଛ, ତାନ ବି ଠିକ୍ ଟିକେ ଆଣୁଛ, ବୁଝିଲ? କଥା ଟିକେ ଖାବେ ଗାବେ ଆନ ଫେର ଏନ୍ତା ଯେନ୍ତା କହିଲ ଲାଷ୍ଟ।
ପହଲା ବେଦରିଆ କହି ବସଲ, ମୁଇଁ ଚୁପ୍ କଲି। ମୁଇଁ ଯେତେବେଳେ କହିଲି ତମକୁ ଶୁଭଲା ହେଲା ନନି?
ଆକ୍ଚୁଆଲି ଏ ଦିରେ କେନ୍ତା କଥା? ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏ ବିଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଏ ବିଲେ ଜମାଇ ହାତ ଚୌକି ଦିଲି।
ଜୟ।
ପାଟ ପୀତାମ୍ବରୀ ପିନ୍ଧି ଓ ଗୋରା କାନୁ ପାଟ ପୀତାମ୍ବରୀ ପିନ୍ଧି।
ପାଟ ପୀତାମ୍ବରୀ ପିନ୍ଧି ଓ ଗୋରା କାନୁ ପାଟ ପୀତାମ୍ବରୀ।
ନାଇଁ ଯାଏ ଯମୁନା, ନାଇଁ ଆସେ ରାଧିକା, ନାଇଁ ଆସେ ରାଧିକା। ବୁଲୁ ସମିଆ କାଣା କେନ୍ତା ଗୀତଟେ ବୋଲୁଛି ମାଇକ୍ ସବୁବେଳେ ନା ମତେ ଭଲ ନାଇଁ ଲାଗେ।
ନା ନା, ମୁଁ ବୋଲେ ପୁତଲା ଭାଇ ଠିଆ ହେଇଛି।
ଗଉଲିଆ ଢୁକା ଢୁକୁଛେ। ମିଠା ସୁରେ ବଂଶୀ ବଜାଇ ଦେଲା